ଆଜି କୁଆଡ଼େ ମୋ ଧନର ବରା ତରକାରୀ ଖାଇବାକୁ ହେଇଥିଲା ମନ, ସେଥିପାଇଁ ସକାଳୁ ସକାଳୁ ବାପ ପୁଅ ମିଶି ଯାଇଥିଲେ ଦୋକାନ। ମୋ ହାତରେ ଜଳଖିଆର ଜରି ପୁଡ଼ିଆ ଦେଇ, ମମି ୟାକୁ ବାଢି ଦିଅ, ଆଣିଛି ମୁଁ ବି ତମ ପାଇଁ। ମୋ ପୁଅ ଛୋଟ ପିଲାଟେ ହେଲେ ବି ଜାଣିଛି ମମିକୁ ତାଙ୍କର ପୁରୀ ତରକାରୀ ଖାଇବାକୁ ଭାରି ଭଲ ଲାଗେ। ଟିଭି ଦେଖିବାକୁ ଏତେ ବାୟା ଯେ ମୋ ପାଖରେ ନ ବସି ବସି ପଡିଲେ ଯାଇ ଟିଭି ଆଗେ। ଆଜି ଘରକୁ ଆସିଛନ୍ତି ମୋ ନଣନ୍ଦ ରାଣୀ, ଏକାଠି ଗପୁଥିଲେ ବସି ମା ନାତୁଣୀ। ନାନାଙ୍କୁ ଥମ୍ସଅପ୍ ଦେଇ କହିଲି, ନାନା ମାଲ ଟିକିଏ ଚାଖ। ମାଙ୍କୁ ଦେଲାରୁ ମା କହିଲେ, ନାଲୋ ମା, ତାକୁ ଦୂରେ ରଖ। ନାନା ଗୋଟେ କାମରେ ଆସିଥିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଫେରିଗଲେ। ସକାଳ ରୋଷେଇଟା ଭାରି ଭଲ, ଗରମରେ ମରିଯିବ ମଣିଷ ଏ ଖରାବେଳଟାରେ ଚୁଲି ପାଖରେ ବସି। କ୍ୟାମେରା ଆଗରେ ହସିଦେଲି ସିନା, କିନ୍ତୁ ବାହାରି ଗଲା ମୋ ମଜା। କଷ୍ଟଟା କିଛି ପରିମାଣରେ କମ ଲାଗିଲା। ଖାଇବି ବୋଲି ଆଜି ସଜନା ଶାଗର ଭଜା। ଆମର ଗଛ ନାହିଁ ବୋଲି ଭଣଜାଙ୍କ ହାତରେ ନାନା ଶାଗ ପଠେଇଥିଲେ। ରୋଷେଇ ସରିଲା ପରେ ଗରମା ଗରମ ଖାଇବା ଆଜି ସମସ୍ତେ ଖାଇସାରିବା ପରେ ଆଦି ବାପାଙ୍କ ଠାରୁ ଫୋନ ନେଇ ତାଙ୍କୁ ଶୋଇବା ପାଇଁ କହିଲେ। ଛଳନା କରି ସେ ଖାଲି ଆଖି ବୁଜିଛନ୍ତି, ନହେଲେ ଏ ପିଲାଟାକୁ କିଏ କହିବ ଶୋଇଛି ବୋଲି। ମଝିରେ ଦଉଛନ୍ତି ମୁରୁକା ହସ। ବାବାଙ୍କର ନ ଶୋଇବା କାରଣ ସବୁ ହଉଛି ତାଙ୍କ ବାବାଙ୍କ ଦୋଷ। ଆଖିରେ ଶୋଇକି ପୁରା ଗେମ୍ ଖେଳୁଥିଲେ। ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓ ଭଲ ଲାଗେ। ଜୟ ଜଗନ୍ନାଥ।